କେଣେ କାମଗା ସରିଲା ନାଇଁ ସରିଲା, ସଜବାଜ ହେଇକିରି କାହିଁ ଯାଉଛୁ କ? ଆମକେ ଟିକେ ସାଙ୍ଗରେ ନେବ। ହଇ ନାଇଁ ଜିତି ଯେ, ହେଲେ ମୋର ମୁହଁଟା ତ ମାକଳ ମୁହିଁ ବଢ଼ିଆ ଦିଶୁଛି ତ ମୁଇଁ କେମିତି ନେବି ତୁମ ସାଙ୍ଗରେ? ମୋତେ ତୁମକୁ ଲାଜ ନାହିଁ ଲାଗି ଆମ ସାଙ୍ଗରେ ଯିବ ଯେ। ବହୁତ କଷ୍ଟରେ କୁନ୍ଥେଇ କୁନ୍ଥା କରି ଆଣ୍ଠେଇ ପେଟେଇ କରି କାମଗାକେ ସରେଇ ଦେନୁ। ଆଉ ଛୁଆକା ବାହାରି କରି ରେଡ଼ି ହେଇଯାଇଥିଲେ। ଆଉ ଆମର ତ ବାଇକ୍ ବାଲା କିଆଡ଼େ ଯାଇଥିଲେ ଯେ ତାର ନାମ ନିଶାନ ନାହିଁ ତ ମୁଇଁ କି କରିବି ନାଇଁ ବେଳେ ମୁଇଁ କହିଲି, ଚାଲ, ମୁଇଁ ବସ୍ରେ ନେଇକରି ତମର ଘରେ ଭୁସ୍ କରି ପହଞ୍ଚେଇଦେବି। ହଇ ହେଲେ ଚାଲ, କାମ ଗାତେ ସାରିଦେଲ, ଆମେ ତୁମକେ ଏଦିନ କି ଲାଗି ରଖିମୁ, ଆଉଥରେ କାମ ହେଲେ ଡାକିମୁ, ଆସିବା ତ। ରାସ୍ତାରେ ମଜାମସ୍ତି କରି କରି ପହଞ୍ଚିଗନୁ ବସ୍ ଷ୍ଟପ୍, ମାନେ କି ମେଡ଼ିକାଲ କଲେଜ ସାମ୍ନା, ଯେଉଁଠି ଆମେ ସବୁଦିନ ବସ୍ରେ ବସୁ, ବଜାର ଯାଉ। ଆମର ଗାଁଟା ତ ଗୋଟେ ଏମିତି ସୁନ୍ଦରିଆ ଗାଁ ଯେ ଲକ୍ଷ୍ମଣ ରେଖା ଟଣା ହେଇଛି, ଯେଉଁଥିପାଇଁ କି ଆମ ଗାଁକୁ ବସ୍ ଆସିପାରେ ନାହିଁ। କ'ଣ କରିବା, ଆମେ ଲକ୍ଷ୍ମୀ ବସ୍ରୁ ବଞ୍ଚିତ। ଆମ ବସ୍ ଆମ ମେଡ଼ିକାଲ କଲେଜ ସାମ୍ନାକୁ ଆସିଲେ ଆମେ ଯାଇକି ବସ୍ରେ ବସୁ ଆଉ ମାର୍କେଟ ଯାଉ। କ'ଣ କରିବା, ତଥାପି ଆମେ ଖୁସି ଅଛୁ, ଏଇଥିରେ ବି ଆମେ ଖୁସି, କାହିଁକି ନା ଆମକୁ ଏକ୍ସରସାଇଜ କରିବାର ସୁଯୋଗ ମିଳୁଛି, ଚାନ୍ସ ଯେଉଁଟାକି କୁହନ୍ତି। ବେଳେବେଳେ ଦୁଃଖ ବି ଲାଗେ ନା, କି ପାଇଁ କୁହ ତ? ଏମର୍ଜେନ୍ସିରେ କେତେବେଳେ ଗୋଟେ ଯିବି କହିବୁ ବେଳେ 3-4 କିଲୋମିଟର ଦୂରିଆକେ ଚାଲବୁ ପାଦରେ, ତେବେ ଯାଇକରି ବସ୍ରେ ବସିବୁ। ଆଜି ବସ୍ଟାରେ ଖାଲି ଗୁଞ୍ଜା ଗୁଞ୍ଜି ହେଇଥାନ୍, ଦିନେ ବି ନାହିଁ ହେଇଥାନ୍। ସିଟ୍ ଯେ ତ ଶସ୍ତା ମାଳ ମାଳ, ଶୋଇକରି ଯା, ଗଡ଼ି କରି ଯା, ଉଠିକରି ଯା, ହସି କରି ଯା, ଗୋଟେ ସିଟ୍ରେ ଦୁଇଟା ଗୋଡ଼ ଦୁଇଟା ସିଟ୍ରେ ପକେଇ କରି ଯା, ଯେମିତି ଯାଉଛୁ ଯା, ମନ ଇଚ୍ଛା। ହେଲେ ଆଜି ଶଳା ପୁରା ଫୁଲ। ଆଜିକା ଡେଟ୍ରେ କେଉଁଝରଟାକେ ଏମାନେ କଟକ ଭୁବନେଶ୍ୱର ବନେଇଦେଲେନି। ଇଏ ଶଳା ନୁଙ୍ଗରା ଟେମ୍ପୋ ବାଲା କାହିଁ କାହିଁ ଥାନ୍ କେ ଜାଣି, ଦୁଇଟା ଲୋକ ଦେଖିଲେ ଘଟକି ଆସନ୍, କାଳେ ମକେ ଦୁଇଟା ପଇସା ମିଳିଆ। ଅଲଟା ଗୋଟେ ମିଳିଗଲେ ମୁଇଁ ସାମଟିବି, ତୁମେ ସାମଟ ଭାଇ, ଆମର ମନା ନାହିଁ। କିନ୍ତୁ ଏଇ ଟିକେ ନିରୀହ, ଟିକେ ଗରିବ ଗୁରୁବା ଦେଖିଲେ କି ପାଇଁ ତାଙ୍କର ପଛରେ ପଡ଼ିଯାଉଛ? ଏଇ ଝିଅ ଗାକେ ଦେଖିଲେ ବୋଲି ନାଇଁ କି ଇଏ ଆସିକରି ପଚାରୁଛି ଟେମ୍ପୋ ବାଲା ଗୋଟେ, ଚାଲ ମୁଇଁ ନେଇ ରଖିବି। ସିଏ ଆସିକରି କହୁଛି, ମୁଇଁ ଚାଲ ନେଇ ରଖିବି ନା, ବସ୍ ଆସିଆନି। ଆରେ ବାବୁ, ସେମାନେ ସିନା କିଛି ଜାଣିନାହିଁ, ଆମେ ତ ଜାଣିଛୁ। ପଛଆଡ଼େ ଠିଆ ହେଇକିରି ତୁମର ହରକତ ଗା ସବୁନି ଦେଖୁଛୁ ଯେ। ତାର ସାଙ୍ଗରେ ଟିକେ ଦୁଇ ପଦ ହେଇସାରିଲି, ତାରପରେ ବସ୍ରେ ବସେଇ ଦେଇକରି ବାଇ ବାଇ କରିଦେଇକରି ପଳେଇ ଆସିଥିଲି। ଶଳା କଳି ଲାଗବାର ଫଳଟା ବି ପାଇଲି। ମୋର ସ୍ୱାମୀ ତ ଯା ଭୁଲା ମନ, ଘରେ ଚାବିଟା ଲଗେଇ ଦେଇକିରି କହିଲେ, ଚାଲ, ମୁଇଁ ବଜାରରେ ସ୍କୁଟିଟାରେ ଚାବିଟା ରଖିଦେଇଥିବି, ତୁମେ ନେଇ ଆଣିବ। ଏ ବୁଆ, ସେମାନେ ପାସରାକେ ମୁଇଁ ପାସରି କି କରିବି? ସ୍କୁଟିଟାର ଆଗ ଆଡ଼େ ଚାବିଟାକେ ରଖିଦେଇଛନ୍ ଆଉ ସେମାନେ ସେ ଛୁଆକେ ନେଇକରି ବସ୍ରେ ପଳେଇ ନାଇଁ। ମୁଇଁ ତ ଆସିକରି ସିରାଜୁଦ୍ଦିନ ଛକ ପହଞ୍ଚି ସାରିଛି। ମନେ ପକେଇଲି, ଏ ବାଙ୍ଗା, ଚାବିଟା ଯେ ନାଇଁ ଆଣି, କେମିତି ମୁଇଁ ଘରେ ପୁଷବି? ଆସିକରି ଫୋନ୍ କରୁଛେଁ ବେଳେ କହୁଛନ୍, ସ୍କୁଟିଟାର ଆଗ ଆଡ଼େ ରଖିଦେଇଛେଁ। ଏ ବୁଆ, ଆହୁରି ଥରେ ଫେରିଲି ସିରାଜୁଦ୍ଦିନ ଛକରୁ ଲାବଣ୍ୟ, ଲାବଣ୍ୟରୁ ସିରାଜୁଦ୍ଦିନ ଛକ, ଲେଫ୍ଟ ରାଇଟ୍ ତ ଚାଲୁଥାଏ। ଆଉ ଚାରିଥର ଯିବା ଆସିବା ହେଇଗଲା, ଥରି ଲାଗିଲି ସେଇଠି ଚାଲି ଚାଲିନି କି କରବ ନାହିଁ ବେଳେ ମୁଁ କହିଲି, ବସଟାରେ ବସ ହିଁ ଆଉ ପଳେଇବି, ବସଟା ଲାଗିଛି। ବସଟାରେ ବସିକିରି ଆସିକିରି ମେଡ଼ିକାଲ କଲେଜ ସାମ୍ନାରେ ଯେମିତି ଉଲିଛେ ବାଲୋ, ବର୍ଷା କେନ୍ତି ଥିଲା, ଗାଦ ଗୁଦେଇ କରି। ଆସୁ ଯେତେ ବର୍ଷା ଆସୁଛି ଯେ ମୋର କି ଗଲା ଚିନ୍ତା ନାହିଁ। ଛତା ଧରିଛେ, ଛତା ଧରିଲେ କି ମଣିଷ ଭିଜଇ? ଏଠି ଗୋଟେ ପାଦ, ହାଇଠି ଗୋଟେ ପାଦ ତ ଦେଇକରି ଘରେ ପହଞ୍ଚିଯିବି ନା ସାଙ୍ଗେ।